ଆପଣ ଜାଣନ୍ତି କି କେଉଁ କେଉଁ ଦିନ ଆମିଷ ଖାଇବା ଅନୁଚିତ? ଯଦି ମାନୁନାହାନ୍ତି, ପ୍ରଭାବ କ'ଣ ପଡ଼ିବ? ଯେଉଁ ଦେବାଦେବୀଙ୍କୁ ପୂଜା କରନ୍ତୁ ନା କାହିଁକି, ମନ କିନ୍ତୁ ସ୍ୱଚ୍ଛ ଆଉ ପବିତ୍ର ହେବା ଉଚିତ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ପ୍ରଭୁ ହନୁମାନଙ୍କ ବିଷୟରେ। କ'ଣ ଆପଣ ଜାଣନ୍ତି କି ମଙ୍ଗଳବାର ଏମିତି କିଛି ନିୟମ ରହିଛି ଯାହାକୁ ବାରଣ କରିବା ଉଚିତ, ନଚେତ ଆପଣ ସମସ୍ୟାରେ ପଡ଼ିପାରନ୍ତି। ହନୁମାନଙ୍କ ପ୍ରିୟ ଦିନ ହେଉଛି ମଙ୍ଗଳବାର। ସ୍ୱଚ୍ଛ ମନରେ ହନୁମାନଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ତେଣୁ ତାଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ଖରାପ ଥାଏ, ସେହି ବ୍ୟକ୍ତିମାନଙ୍କୁ କିଛି ବିଶେଷ କଥା ଉପରେ ଧ୍ୟାନ ଦେବା ଉଚିତ। ବଜରଙ୍ଗବାଲିଙ୍କୁ ଭୁଲରେ ମଧ୍ୟ କ୍ଷୀର ତିଆରି ମିଠା ଭୋଗ ଲଗାଇବା ଅନୁଚିତ। ଏଥିରେ ପ୍ରଭୁ ହନୁମାନ ଅସନ୍ତୁଷ୍ଟ ହୁଅନ୍ତି। କ୍ଷୀରକୁ ଚନ୍ଦ୍ରମାଙ୍କ ପ୍ରତୀକ ବୋଲି କୁହାଯାଏ, ଆଉ ଚନ୍ଦ୍ର ଏବଂ ମଙ୍ଗଳ ଶତ୍ରୁ ଗ୍ରହ ବୋଲି ମଧ୍ୟ କୁହାଯାଏ। ତେଣୁ ଏଭଳି ମିଠା ଲଗାଇବାକୁ ବାରଣ କରାଯାଏ। ତେଣୁ ହନୁମାନଙ୍କୁ ବୁନ୍ଦି କିମ୍ବା ବେସନରେ ପ୍ରସ୍ତୁତ ଲଡୁ ପୂଜା କରିବା ଉଚିତ, ଯାହା ତାଙ୍କର ଖୁବ୍ ପ୍ରିୟ। ମଙ୍ଗଳବାର ମଦ ଏବଂ ମାଂସ ଭୋଜନ କରିବା ଅନୁଚିତ। ମଙ୍ଗଳବାର ଏହାକୁ ଖାଇବାକୁ ବାରଣ କରାଯାଏ। ମଙ୍ଗଳବାର ଏହାକୁ ଖାଇଲେ ଖରାପ ସମୟ ଦେଇ ଆପଣ ଗତି କରିପାରନ୍ତି। ଭଲ ସମୟ ଖରାପ ସମୟରେ ବଦଳିଯାଏ। ମଙ୍ଗଳବାର ବ୍ରତ ରଖୁଥିବା ଲୋକେ ଭୁଲରେ ମଧ୍ୟ ସାଧାରଣ ଲୁଣ ଖାଇବା ଅନୁଚିତ। ମଙ୍ଗଳବାର କାହାକୁ ମଧ୍ୟ ଟଙ୍କା ଦେବା ଅନୁଚିତ, କାରଣ ଏହି ଦିନ ହାତରୁ ଯାଇଥିବା ଅର୍ଥ ଆଉ ଫେରେ ନାହିଁ। ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, କାରଣ ହନୁମାନ ହେଉଛନ୍ତି ବ୍ରହ୍ମଚାରୀ। ମଙ୍ଗଳବାର ଲାଲ କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଭୁଲରେ ମଧ୍ୟ କଳା କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧିବା ଅନୁଚିତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶନିବାର, ମଙ୍ଗଳବାର ଏବଂ ଗୁରୁବାର ବାଳ କାଟିବା ଅନୁଚିତ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।